ନଜର ପକାଇବା ଆଜିର ପ୍ରଥମ କାହାଣୀ। ପ୍ରଥମ କାହାଣୀ ହେଉଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ ନକଲି ଟଙ୍କା ଛପାଯାଉଛି। କାରବାର ରହିଛି ଓଡ଼ିଶା ସହିତ ସମ୍ପୃକ୍ତ। ଓଡ଼ିଶାର ଦୁଇ ଜଣ ଏଭଳି ସମ୍ପୃକ୍ତି ଆସିଛି ଯେ ଯାହା ବିରୋଧରେ ବର୍ତ୍ତମାନ ବଡ଼ ବଡ଼ ଏଜେନ୍ସି ତଦନ୍ତ କରିବାକୁ ଆସିଛନ୍ତି। ଉତ୍ତରପ୍ରଦେଶ ପୋଲିସ ଏହାକୁ ପ୍ରଥମେ ଖୁଲାସା କଲା, ଓଡ଼ିଶା ପୋଲିସ ତତ୍ପର ହୋଇ ଉଠିଲା ଏବଂ ଯୋଗାଯୋଗ କରାଗଲା ଓଡ଼ିଶା ପୋଲିସ ସହିତ। ନକଲି ଟଙ୍କାର ଚେର କେଉଁ ପର୍ଯ୍ୟନ୍ତ ବ୍ୟାପିଛି ଠାବ କରିବା ପାଇଁ ଦୁଇ ରାଜ୍ୟର ପୋଲିସ ଏହାକୁ ଚ୍ୟାଲେଞ୍ଜ ଭାବରେ ନେଲେ। ପ୍ରୟାଗରାଜର ଅତରସୁଆରେ ଏକ ମଦ୍ରାସା ରହିଛି, ନାଁ ହେଉଛି କାମିଆ ହବିବିଆ ମଦ୍ରାସା। ନକଲି ଟଙ୍କା ଛପାଯାଉଛି ଏବଂ ସେହିଠାରୁ ସେ ନକଲି ଟଙ୍କା ଦେଶ ବାହାରକୁ ବିଦେଶକୁ ମଧ୍ୟ ପଠାଯାଉଛି ଏବଂ ବିଭିନ୍ନ ରାଜ୍ୟରେ ଭାରତର ମଧ୍ୟ ତାହା ପଠାଯାଉଛି। ଏବଂ କିଭଳି ନକଲି ନୋଟ୍ର ବିତରଣ ହେଉଛି ବଜାରରେ ତାହା ଗୋଟିଏ ବଡ଼ ରାକେଟ୍ ଯାହାର ଖୁଲାସା ହୋଇଛି। ଏବଂ ଏହି ତଥ୍ୟ ଯେତେବେଳେ ପୋଲିସ ହାତରେ ଲାଗିଲା, ମଦ୍ରାସାରୁ ଚଢ଼ଉ ହେଲା, ମଦ୍ରାସାରେ 1300 ଖଣ୍ଡ 100 ଟଙ୍କିଆ ଜାଲ ନୋଟ୍ ଘଟଣାସ୍ଥଳରୁ ବରାମଦ ହେଲା ଏବଂ ଏହା ସହିତ ଲାପଟପ୍ ମିଳିଲା, ମାଉସ୍ ମିଳିଲା, କିବୋର୍ଡ ମିଳିଲା, ଲାପଟପ୍ ଚାର୍ଜର ମିଳିଲା, ପ୍ରିଣ୍ଟର, କଟର ବ୍ଲେଡ୍, କଇଁଚି ଏଭଳି ଅନେକ ସାଜ ସରଞ୍ଜାମ ମିଳିଲା, ଯେଉଁଥିରେ ବିଡ଼ା ବିଡ଼ା ନକଲି ନୋଟ୍କୁ ଠାବ କରାଯାଉଥିଲା, ଯେଉଁଠି ଛପା ଯାଉଥିଲା ମାତ୍ର 2 ଟଙ୍କା ମୂଲ୍ୟରେ। ରିପୋର୍ଟ ଦେଖନ୍ତୁ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଛପା ହେଉଛି ନକଲି ଟଙ୍କା। ଦେଶର ଅର୍ଥନୀତିକୁ ଶକ୍ତ ଆଘାତ ଦେବା ପାଇଁ ଏକ ମଦ୍ରାସା ପାଲଟିଥିଲା ଟଙ୍କାଶାଳ। ଛପା ହେଉଥିଲା 100 ଟଙ୍କିଆ ନୋଟ୍ ଖାଲି। ଏହି ଦେଶଦ୍ରୋହ କାରବାରରେ ଓଡ଼ିଶାର ଦୁଇ ଜଣଙ୍କ ସମ୍ପୃକ୍ତିର ଉତ୍ତରପ୍ରଦେଶ ପୋଲିସ ଖୁଲାସା କରିବା ପରେ ଓଡ଼ିଶା ପୋଲିସ ତତ୍ପର ହୋଇଉଠିଛି। ନକଲି ଟଙ୍କାର ଚେର କେଉଁ ପର୍ଯ୍ୟନ୍ତ ବ୍ୟାପିଛି ଠାବ କରିବା ପାଇଁ ଦୁଇ ରାଜ୍ୟର ପୋଲିସ ଏବେ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ପ୍ରୟାଗରାଜର ଅତାରସୁଆରେ ରହିଛି କାମିଆ ହବିବିଆ ମଦ୍ରାସା। ଏହା ଏକ ପ୍ରତିଷ୍ଠିତ ମଦ୍ରାସା ଅଟେ। ଏହି ମଦ୍ରାସାର କିଛି କାର୍ଯ୍ୟ ଉପରେ ସ୍ଥାନୀୟ ଲୋକମାନେ ସନ୍ଦେହ କରିଆସୁଥିଲେ। ସେମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଆଉ ପୋଲିସ ଲୋକଙ୍କ କଥାକୁ ବିଶ୍ୱାସକୁ ନେଇ ଅତି ଗୋପନୀୟ ଭାବରେ ଖବର ସଂଗ୍ରହ କରିଥିଲା। ସମସ୍ତ ତଥ୍ୟ ପୋଲିସ ହାତରେ ଲାଗିବା ପରେ ଅଗଷ୍ଟ 28ରେ ମଦ୍ରାସାରେ ଚଢ଼ଉ ହୋଇଥିଲା। ମଦ୍ରାସାର କିଛି କର୍ମକର୍ତ୍ତାମାନେ ବୁଝିବା ଆଗରୁ ପୋଲିସ ଟିମ୍ ପୁରା ଅଞ୍ଚଳକୁ ନିଜ କବ୍ଜାକୁ ନେଇସାରିଥିଲା। ଚଢ଼ଉ ବେଳେ ମଦ୍ରାସାରୁ ଯାହା ଜବତ ହେଲା ପୋଲିସର ସନ୍ଦେହ ଦ୍ୱିଗୁଣିତ କରିଦେଲା। ବଣ୍ଡଲ ବଣ୍ଡଲ ନକଲି ଟଙ୍କା ଛପାଯାଇ ଦେଶ ବିଦେଶକୁ ପଠାଯାଉଥିବା ତଥ୍ୟ ପୋଲିସ ହାତରେ ଲାଗିଛି। ମଦ୍ରାସାର ଏକ କୋଠରୀରୁ ଜବତ ହୋଇଛି 1300 ଖଣ୍ଡ 100 ଟଙ୍କିଆ ଜାଲ note, laptop, mouse, keyboard, laptop charger, printer, cutter blade, କଇଁଚି ଏଭଳି ଅନେକ ସରଞ୍ଜାମ। ଏଭଳି ସାଂଘାତିକ ଘଟଣାରେ ପୋଲିସ ଏବେ 4 ଜଣଙ୍କୁ ଗିରଫ କରିଛି। ଏହି ଜାଲ ନୋଟ୍ ରାକେଟ୍ ମଦ୍ରାସାରେ ଚାଲିଥିଲା। କେତେ ଦିନ ଧରି ଚାଲୁଥିଲା ସେ ନେଇ ପୋଲିସ କିଛି ସ୍ପଷ୍ଟ କରିନି। ଗିରଫ ଅଭିଯୁକ୍ତମାନଙ୍କୁ ଜେରା କରିବା ପରେ ଏହି ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା, ଗୋଟିଏ ଅସଲି 100 ଟଙ୍କିଆ ନୋଟ୍ ଦେଲେ ମଦ୍ରାସାରୁ ମିଳୁଥିଲା 3ଟି ନକଲି 100 ଟଙ୍କିଆ ନୋଟ୍। ଜାଲ ନୋଟ୍ ଛପାଇବା ଏବଂ ପ୍ରଚଳନ କରିବା ଦଣ୍ଡନୀୟ ଅପରାଧ ହୋଇଥିବାରୁ ପ୍ରୟାଗରାଜ ସିଭିଲ ଲାଇନ୍ ପୋଲିସ ମଦ୍ରାସାରୁ 4 ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ ମୌଲବୀ ମହମ୍ମଦ ତଫସୁରୁଲ ଆଫରିନ, ଅବଦୁଲ ଜାହିର ଖାଁ, ମହମ୍ମଦ ସହିଦ ଏବଂ ମହମ୍ମଦ ଅଫଜଲ। ତେବେ ଏମାନଙ୍କ ମଧ୍ୟରେ ମଦ୍ରାସାର ଅଧ୍ୟକ୍ଷ ଥିବା ମୌଲବୀ ମହମ୍ମଦ ତଫସୁରୁଲ ଆଫରିନ ଏବଂ ଅବଦୁଲ ଜାହିର ଖାଁର ଘର ଭଦ୍ରକ ଜିଲ୍ଲା ବାସୁଦେବପୁରରେ। 25 ବର୍ଷୀୟ ଆଫରିନ ମଦ୍ରାସାର ମୌଲବୀ ଥିବାରୁ ତା ଠିକଣା ସମ୍ପର୍କରେ ପୋଲିସ ବିଶେଷ ଭାବରେ କିଛି ସ୍ପଷ୍ଟ କରିନି। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ସୁକଦେବପୁର ଆଜାଦ ବସ୍ତିର ସାଜିଦ ଖାଁଙ୍କ 23 ବର୍ଷର ପୁଅ ଅବଦୁଲ ଉଚ୍ଚଶିକ୍ଷା ପାଇଁ ପ୍ରୟାଗରାଜ ଯାଇଥିଲା। ସେ ବହୁତ କମ୍ ଘରକୁ ଆସେ। ଯେବେ ବି ଆସୁଥିଲା ଦିନେ ଦୁଇ ଦିନ ରହି ପୁଣି ପ୍ରୟାଗରାଜ ଫେରି ଯାଉଥିଲା।
पुलिस टीम के द्वारा एक नकली नोट बनाने वाली जो गैंग है उसका खुलासा किया गया है और इसमें पुलिस के द्वारा 4 अभियुक्तों को गिरफ्तार किया गया है, जिसमें एक मोहम्मद अफजल है जो अतरसुइया थाना क्षेत्र का रहने वाला है, दूसरा मोहम्मद शाहिद है, ये अतरसुइया थाना क्षेत्र का रहने वाला है करेली, तीसरा जाहिर खान है जो कि उड़ीसा का रहने वाला है और चौथा इसमें मोहम्मद तफसीरुल आरिफीन है, ये मूलतः रहने वाला उड़ीसा का है, लेकिन यहाँ पे ये एक मदरसा है जिसका नाम मदरसा जामिया हबीबिया है, इसी का ये प्रिंसिपल था और वहीं पे ये 5-6 साल से रह रहा था। इनके द्वारा उस मदरसे में ही एक रूम में ये जो नकली नोट छापने का जो काम है इनके द्वारा किया जा रहा था। इसमें जो इंडियन करेंसी नोट है वो 100 डिनोमिनेशन का जो नोट था वो इनके द्वारा वहीं पे तैयार किया जा रहा था और इनके कब्जे से जो बरामद हुआ है उसमें 1300 नोट जो 100 डिनोमिनेशन के फेक करेंसी नोट्स हैं वो बरामद हुए हैं, जिनकी कीमत जो 1,30,000 की है। उसके अलावा 234 पेज मिले हैं जिसपे इन्होंने जो इंडियन करेंसी नोट 100 डिनोमिनेशन का जिसको इन्होंने प्रिंट कर रखा था, वहाँ से हमें लैपटॉप, प्रिंटर, स्कैनर, कटर और एक जो सिक्योरिटी थ्रेड होता है उसको मिमिक करने के लिए जो टेप इनके द्वारा यूज़ की जा रही थी वो भी बरामद हुई है।
सिर्फ फोन आया है, वकील लोग का फोन आया है। वकील लोग बोलते हैं मेरे को कि आपका लड़का को हम ऐसा को ऐसा करके हमको आपका लड़का को जामीन करा देंगे, बेल करा देंगे। मैं बोला नहीं नहीं, मेरा लड़का को बेल फेल करने का कोई ज़रूरत नहीं, पुलिस का काम है, अभी जांच करे कहाँ क्या क्या बात है नहीं बात, वो निचोड़ के ले ले। अगर मेरे साथ मेरा भी कोई अगर बच्चे के साथ में कोई लीक रहेगा, मुझको भी जो सज़ा मिलना चाहिए वो भी मिलना चाहिए, गलत काम का गलत काम होना चाहिए। इसके बारे में मैं कुछ नहीं, बिल्कुल वो बच्चा का मैं टोटल हेल्प करने वाला नहीं, टोटल हेल्प करने वाला। ऐसा बच्चा का अगर हेल्प करेंगे तो फिर क्या हुआ, बच्चा बाप का हेल्प कर दिया फिर कल जाके ऐसा करेगा। बिल्कुल हेल्प नहीं करना चाहिए, कोई भी माँ बाप जो है वो बच्चे का ऐसा हेल्प नहीं करना चाहिए, उसको सज़ा मिलना चाहिए, जानना चाहिए। हम पैसा खर्चा करके हम पढ़ाने भेजाए थे, ये बात जब सुनेंगे हमारा क्या क्या हमारे घर में खाना पीना बना है।
କେବଳ ମୂଲ ଥିଲା ମାତ୍ର 2 ଟଙ୍କା, କିନ୍ତୁ 100 ଟଙ୍କାରେ 3ଟି ଡୁପ୍ଲିକେଟ୍ ନୋଟ୍ ମିଳୁଥିଲା, ଯାହାର ବଜାରର ପ୍ରବେଶ ଅତି ସହଜ ଥିଲା। ସେଇଥିପାଇଁ ରାକେଟକୁ ସହଜ ଭାବରେ ଚଳାଇଥିଲେ। ରାକେଟ ଏଇଥିପାଇଁ ଚାଲିଥିଲା ଯେ ଯେଉଁ ନୋଟ୍ ଧରିଲେ ଲୋକମାନେ ସନ୍ଦେହ କରିବେନି, ଯେଉଁ ନୋଟ୍ ବ୍ୟବସାୟୀ ମଧ୍ୟ ସହଜରେ ଗ୍ରହଣ କରିବ, ଯେଉଁ ନୋଟ୍ ଲୋକମାନେ ସହଜରେ ଗ୍ରହଣ କରିବେ। ସେଇଥିପାଇଁ ଏଭଳି ଗୋଟିଏ ନୋଟ୍ର ପରିକଳ୍ପନା ହୋଇଥିଲା ଯେ କେଉଁ ନୋଟ୍ ମଦ୍ରାସାରେ ଛପାଯିବ। କେବଳ 2 ଟଙ୍କା ମୂଲ୍ୟରେ ନକଲି 100 ଟଙ୍କିଆ ନୋଟ୍ ଛାପିବାରେ ଏଭଳି ଅଦ୍ଭୁତ କାର୍ଯ୍ୟରେ ରାଜି ହୋଇଯାଇଥିଲେ ରାକେଟରେ କାମ କରୁଥିବା ଲୋକେ। ପ୍ରୟାଗରାଜ ସ୍ଥିତ ଏହି ରାକେଟରେ ନକଲି ନୋଟ୍ରେ ଯେତେବେଳେ ଛାପିବା ପାଇଁ ଯେଉଁ ବ୍ୟବହାର ହେଉଥିଲା ମେସିନ୍, ତାହା କେଉଁଠାରୁ ଆସିଛି ସେ ନେଇ ପ୍ରଥମେ ତଦନ୍ତ କରାଯାଉଛି। ମଦ୍ରାସା ଭିତରେ ଚାଲୁଥିବା ଏହି ରାକେଟର ମୂଳ ରହିଛି ଅନେକ ଗଭୀରରେ। ମୌଲବୀ ମହମ୍ମଦ ତାଫସୁରେଲ ମଦ୍ରାସାର ଯେଉଁ କୋଠରୀରେ ରହୁଥିଲା ତାହା ସବୁବେଳେ ବନ୍ଦ ହେଉଥିଲା। ପିଲାମାନଙ୍କର ପାଠ ପଢ଼ିବା ସମୟ ଥିଲା। ପାଠ ପଢ଼ିବା ସମୟ ପରେ କୋଠରୀ ଭିତରେ ଏଭଳି ନୋଟ୍ ଛପା କାର୍ଯ୍ୟ ଚାଲୁଥିଲା। ସେଠାରେ କାମ କରୁଥିବା ଅନ୍ୟ ଲୋକେ, ଯେଉଁମାନେ ମଦ୍ରାସାରେ କାମ କରୁଥିଲେ, ସେଇମାନେ ଏହି ନକଲି ନୋଟକୁ ଛାପୁଥିଲେ। ଏପରିକି ମୌଲବୀ ନିଜେ ମଧ୍ୟ ନକଲି ନୋଟ୍ ଛାପିବାରେ ମାହିର ଥିଲା, ଅନେକ ଦିନ ଧରି ଛାପୁଥିଲା। ମଦ୍ରାସାରୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଠାରୁ ତଥ୍ୟ ମିଳିଛି। ଏହା ସହିତ ନକଲି 100 ଟଙ୍କିଆ ନୋଟ୍ ଛାପିବାକୁ କିଭଳି କେତେ ଟଙ୍କା ଦିଆଯାଉଥିଲା, କେତେ ରହିଥିଲା ଦିନକୁ ଛାପିବା ପାଇଁ ସଂଖ୍ୟା, ତାହା ମଧ୍ୟ ସେମାନେ କହିଛନ୍ତି ପୋଲିସ ଆଗରେ। ଏବଂ ଅଫଜଲ ଓ ସାହିଦକୁ ଗିରଫ କରାଯାଇଥିଲା, ସେମାନଙ୍କ ପକେଟରୁ କିଛି ନୋଟ୍ ମିଳିଥିଲା। ଅନେକ ନକଲି ନୋଟ୍ ଠାବ କରାଯାଇଛି। ଆଶ୍ଚର୍ଯ୍ୟଜନକ କଥା ଯେ ଏହି ନୋଟ୍ରେ ପାଖାପାଖି 1300ଟି ନୋଟ୍ ମିଳିଛି, ଯେଉଁଥିରେ ସମାନ କ୍ରମ ଅନୁଯାୟୀ ସଂଖ୍ୟା ମଧ୍ୟ ରହିଛି, ଯାହାକି ବଜାରରେ ବା କୌଣସି ବଣ୍ଡଲ ଯଦି ଆପଣ ଧରିବେ ତାହେଲେ ଆପଣ ଜାଣିପାରିବେ ନାହିଁ। ଏହି ନକଲି 100 ଟଙ୍କିଆ ନୋଟ୍ କେବଳ ନିକଟ ମାର୍କେଟରେ ବ୍ୟବହାର କରାଯାଉଥିଲା, କାରଣ ସମସ୍ତଙ୍କ ଧାରଣା ଯେ ଜାଲି ନୋଟ୍ ଅର୍ଥ କେବଳ 500 ଟଙ୍କା ହୁଏ, 50-100 ଟଙ୍କାରେ କେହି ସନ୍ଦେହ କରିବେ ନାହିଁ। ଏଇଥିପାଇଁ ଯାଞ୍ଚ ନକରି ସମସ୍ତେ ରଖିନିଅନ୍ତି। ତେଣୁ ସୁବିଧା ଏହି ନୋଟ୍କୁ ଜାଲି କରିବାକୁ ରାକେଟ ଆରମ୍ଭ କରାଯାଇଥିଲା ମଦ୍ରାସାରେ। କେତେ ଦିନ ଧରି ଏହି ଗ୍ୟାଙ୍ଗ ନକଲି ନୋଟ୍ ଛାପୁଥିଲେ ସେ ନେଇ ତଦନ୍ତ ଘେରରେ। ମଦ୍ରାସାରେ ଖାଲି ଜାଲ ନୋଟ୍ ପ୍ରସ୍ତୁତ କାରବାର ହେଉନଥିଲା, ଟେରର ଫଣ୍ଡିଂର ମଧ୍ୟ ସୂଚନା ପୋଲିସ ହାତରେ ଲାଗିଛି। ଦେଶ ବିରୋଧୀ କିଛି ପୁସ୍ତିକା ଜବତ ପରେ ପୋଲିସ ଟିକିନିଖି ଭାବରେ ଯାଞ୍ଚ କରିଛି। ମଧ୍ୟପ୍ରାଚ୍ୟରୁ ବର୍ଷକୁ 2 କୋଟିରୁ ଅଧିକ ଟଙ୍କା ଏହି ମଦ୍ରାସାକୁ ଆସୁଥିବା ପୋଲିସ ଜାଣିବାକୁ ପାଇଛି। ଖାଲି ବିଦେଶରୁ ନୁହେଁ, କେରଳ ସମେତ ଅନେକ ରାଜ୍ୟରୁ ମଧ୍ୟ ଏହି ମଦ୍ରାସା ପାଉଥିଲା ପୁଳା ପୁଳା ଟଙ୍କା। ଦେଶ ବିଦେଶରୁ ମିଳୁଥିବା ଟଙ୍କାର ହିସାବ ଏକାଧିକ ନାଲି ଡାଏରୀରେ ଲେଖା ହୋଇଛି। ଏହି ନାଲି ଡାଏରୀ ମଧ୍ୟ ପୋଲିସ ହାତରେ ଲାଗିଛି। ପୋଲିସ ତଦନ୍ତ ବେଳେ ଏହି ମଦ୍ରାସାରୁ ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏଥିରୁ ସ୍ପଷ୍ଟ ମଦ୍ରାସାରେ ପାଠପଢ଼ା ନାଁରେ କିଭଳି ଆତଙ୍କୀ ଟ୍ରେନିଂ ଚାଲୁଥିଲା। ୟୁପି ପୋଲିସ, ଏନ୍ଆଇଏ, ଆଇବି ମଦ୍ରାସାର କାର୍ଯ୍ୟକଳାପକୁ ନେଇ ତଦନ୍ତ କରୁଛନ୍ତି। ଭଦ୍ରକ ଜିଲ୍ଲାର ଅନେକ ଯୁବକ ଏହି ମଦ୍ରାସାକୁ ଯାଉଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟର ଯୁବକମାନଙ୍କର ପ୍ରଥମ ପସନ୍ଦ ଥିଲା ଏହି ମଦ୍ରାସା। ଜାଲନୋଟ କାରବାର ଘଟଣାରେ ଗିରଫ 4 ଜଣଙ୍କ ମଧ୍ୟରେ ଭଦ୍ରକ ବାସୁଦେବପୁରର 2 ଜଣ ଥିବାରୁ ପ୍ରୟାଗରାଜ ଏଡିଜି, ଓଡ଼ିଶାର ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କ ସହିତ ଆଲୋଚନା କରିଛନ୍ତି।